Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ଚତୁର୍ଥ ଅଧ୍ୟାୟରେ ଥିବା କବିତାଟି। କବିତାଟି ଆମର ରହିଛି ମାଟି ଆମର ମା, ତା ବିଷୟରେ ଆମେ ପଢ଼ିବା। ତ ଚାଲନ୍ତୁ, ଡେରି ନକରି କବିତାଟିକୁ ପଢ଼ିବା ଏବଂ ତାକୁ ବୁଝିବା କ'ଣ ରହିଛି ତାର ସାରାଂଶ। ତ ପିଲାମାନେ ଦେଖ, ସେ କ'ଣ ରହିଛି। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। କ'ଣ ରହିଛି? ମାଟିରୁ ହୁଏ ମାଠିଆ ପୁଣି। ତ ପିଲାମାନେ, ତୁମେ ଜାଣିଛ ମାଟିରୁ ଆମର କ'ଣ ତିଆରି ହୁଏ? ମାଠିଆ ତିଆରି ହୁଏ। ମାଟିରୁ ଦୀପ ସରା, ତୁମେ ଭଗବାନଙ୍କ ପାଖରେ ଦୀପ ଯେଉଁ ଜାଳୁଛ, ସେସବୁ କେଉଁଥିରେ ତିଆରି ହୋଇଛି? ମାଟିରୁ ତିଆରି ହୋଇଛି। ଏବଂ ସରା ମଧ୍ୟ କ'ଣ ତିଆରି ହେଇଛି? ମାଟିରୁ ତିଆରି ହେଇଛି। ତାହେଲେ ମାଟିରେ କ'ଣ ତିଆରି ହେଲା? ମାଟିରୁ ସବୁ କ'ଣ ତିଆରି ହୋଇଛି ପିଲାମାନେ? ମାଠିଆ, ଦୀପ, ସରା, ଯାହା ତୁମେମାନେ ସବୁ ଦେଖୁଛ ବା ବ୍ୟବହାର କରୁଛ, ସେସବୁ ମାଟିରୁ ହିଁ ତିଆରି ହୋଇଛି। ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ତ ପିଲାମାନେ, ଠେକି ଆଉ ପଲମ କେଉଁଥିରୁ ତିଆରି ହୁଏ? ମାଟିରୁ ତିଆରି ହୁଏ। ଆଉ ମାଟିରେ ଦିଅଁ ପରା, ତାର ଅର୍ଥ ହେଉଛି ଭଗବାନ ମଧ୍ୟ କେଉଁଥିରୁ ତିଆରି ହୁଅନ୍ତି? ମାଟିରୁ ହିଁ ତିଆରି ହୁଅନ୍ତି। ତ ବୁଝିଲ ପିଲାମାନେ, ମାଟିରୁ ଆମର ମାଠିଆ, ଦୀପ, ସରା, ଠେକି, ପଲମ ଆଉ ଦିଅଁ ସବୁ ମାଟିରୁ ହିଁ ତିଆରି ହୁଅନ୍ତି। ପରବର୍ତ୍ତୀ ଦେଖିବା। ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ଭୀରେ ପଇସା ରଖି ମନ ହୁଅଇ ଖୁସି। ମାଟି ହାଣ୍ଡିରେ ରୋଷେଇ ହୁଏ। ତ ପିଲାମାନେ, ଏବେ ଆମର କ'ଣ କରାଯାଉଛି? ରୋଷେଇ କରିବା ପାଇଁ ବହୁତ ସାରା ଉପକରଣ ବାହାରିଲାଣି। କିନ୍ତୁ ଆଗକାଳରେ ରୋଷେଇ କାର୍ଯ୍ୟ କେଉଁଥିରେ ହେଉଥିଲା? ମାଟି ହାଣ୍ଡିରେ ହିଁ କରାଯାଉଥିଲା। ତ ତୁମେମାନେ ଜେଜେମାଙ୍କୁ ପଚାରିବ। ତ ଆଗକାଳରେ ସେମାନେ କ'ଣ କରୁଥିଲେ? ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ମାଟି ଚୁଲିରେ ବସି। ତ ପିଲାମାନେ, ଏବେ ରୋଷେଇ କରିବା ପାଇଁ ସବୁ ଗ୍ୟାସ୍ ଚୁଲା ସବୁ, କିନ୍ତୁ ଆଗେ ମାଟି ଚୁଲିରେ କ'ଣ କରାଯାଉଥିଲା? ରୋଷେଇ କରାଯାଉଥିଲା। ମାଟି କୁମ୍ଭୀରେ ପଇସା ରଖି ମନ ହୁଅଇ ଖୁସି। ମାଟି କୁମ୍ଭୀ ମାନେ କ'ଣ? ମାଟିରେ ତିଆରି ଘଡ଼ି। ତ ପିଲାମାନେ, ତୁମେ କେବେ ବ୍ୟବହାର କରିଛ? କେବେ ଦେଖିଛ ମାଟି କୁମ୍ଭୀ? ମାଟି କୁମ୍ଭୀ ମାନେ ମାଟିରେ ତିଆରି ଘଡ଼ି, ସେଥିରେ ପଇସା ରଖାଯାଏ। ମନ ହୁଅଇ ଖୁସି। ଯେତେବେଳେ ମାଟି କୁମ୍ଭୀରେ ଆଗକାଳ ଲୋକମାନେ ବା ପିଲାମାନେ ମାଟି କୁମ୍ଭୀରେ ପଇସା ରଖି ତାଙ୍କ କ'ଣ ହେଉଥିଲା? ମନ ବହୁତ ଖୁସି ହେଉଥିଲା। ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ତାହେଲେ ମାଟିକୁ ଯଦି ଆମେ ଖୋଳିଦେବା, ଆମେ କ'ଣ ପାଇବା? କୋଇଲା, ହୀରା, ସୁନା ଆଦି ମୂଲ୍ୟବାନ ଜିନିଷ ଆମେ ସବୁ ପାଇବା। କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। କୃଷକ ଭାଇ କ'ଣ କରେ? ମାଟିକୁ ଖୋଳି ହଳ କରି ବିଭିନ୍ନ ପ୍ରକାର ଶସ୍ୟ ସେ ଚାଷ କରେ। ଫଳାଏ କେତେ ଦାନା, ଯାହାଦ୍ୱାରା କି ଦାନା ମାନେ କ'ଣ? ଶସ୍ୟ ଏସବୁ ସେ ଉତ୍ପାଦନ କରେ। ପରବର୍ତ୍ତୀ କ'ଣ ରହିଛି? ମାଟି ବୁକୁରେ ବହଇ ନଦୀ, ସାଗରେ ମିଶେ ଯାଇ, ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ମାଟି ବୁକୁରେ ମାନେ ମାଟିର ଶରୀରରେ କେତେ ନଈ ବୋହି ଯାଉଛି ବା ନଦୀ ବୋହି ଯାଉଛି, ସେସବୁ କେଉଁଠି ଯାଇ ମିଶୁଛି? ସାଗରରେ ବା ସମୁଦ୍ରରେ ଯାଇ ସବୁ ନଈ ଗୁଡ଼ିକ ମିଶିଥାନ୍ତି। ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ମାଟି ଯୋଗୁଁ ଆମ ପ୍ରାଣ, ମାଟି ଯୋଗୁଁ, ମାଟି ଦ୍ୱାରା ଏତେ ଉପକାର ପାଇଥିବାରୁ ଆମ ରାଇଜ ହସୁଛି ଏବଂ ସମସ୍ତଙ୍କ ପ୍ରାଣ ଆଜି ବଞ୍ଚି ରହିଛି। ତ ବୁଝିଲ ପିଲାମାନେ, ମାଟିର କେତେ ଉପକାରିତା ରହିଛି। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାହାର ମମତା ଅମୂଲ ମୂଲ, ମାଟି ଆମରି ମା। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା। ମାଟିର ବିନା ଆମକୁ ଦାନା ମିଳିବ ନାହିଁ। ଦାନା ମାନେ ଖାଦ୍ୟ ମିଳିବ ନାହିଁ। ତ ମାଟି ନଥିବ ପିଲାମାନେ, ଆମେ କେଉଁଠି, ଆମର କୃଷକ ଭାଇ କେଉଁଠି ଚାଷ କରିବ? ଆମକୁ କେମିତି ସବୁ ଖାଦ୍ୟ ମିଳିପାରିବ କି? ମିଳିପାରିବ ନାହିଁ। ତ ମାଟି ସବୁରି ସାହା, ମାଟି ହେଉଛି ସମସ୍ତଙ୍କର ସାହା। ତ ତାର ମମତା ଅମୂଲ୍ୟ ମୂଲ, ମାଟି ଆମରି ମା। କ'ଣ? ମାଟିର ମମତା, ମାଟି ହେଉଛି ମା। ଗୋଟିଏ ମା ଯେପରି ତାର ସନ୍ତାନକୁ ସର୍ବସ୍ୱ ଦାନ କରି ଯେପରି ସେ ତାର କ'ଣ କରିଥାଏ, ମମତା ଦେଇଥାଏ, ମାଟି ମଧ୍ୟ ଆମ ପାଇଁ ଅନେକ କିଛି କରିଛି। ତ ସେଥିପାଇଁ ତାର ମମତାକୁ କାହା ସହିତ ତୁଳନା କରାଯିବ ନାହିଁ। ସିଏ ହେଉଛି କ'ଣ? ଅମୂଲ୍ୟ ମୂଲ୍ୟ। ତାର ମମତା ମାନେ ତାର ମୂଲ୍ୟକୁ ଆମେ କେଉଁଥିରେ ଗଣିପାରିବା ନାହିଁ। ମାଟି ଆମରି ମା, ସେ ହେଉଛି କ'ଣ? ସେ ଆମର ମା ଅଟେ। ତ ପିଲାମାନେ, ଏଇ କବିତାଟିକୁ ଆମେ ପଢ଼ିଲେ। ଏଇ କବିତାରେ ତୁମେମାନେ ମାଟିର ବିଶେଷତ୍ୱ ବିଷୟରେ ପଢ଼ିଲ। ତ ଆର ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କରିବା।
ତ ପିଲାମାନେ, ତୁମ ପାଇଁ ପ୍ରଶ୍ନ ରହିଛି 1 ନମ୍ବରରେ, ଚିତ୍ରରେ କ'ଣ ସବୁ ଦେଖୁଛ? ତୁମେ ଚିତ୍ରକୁ ଭଲ ଭାବରେ ଦେଖ। କ'ଣ ହେଇଛି ପିଲାମାନେ? କ'ଣ ଦେଖୁଛ ସେଠି? ଚିତ୍ରରେ ଜଣେ କୁମ୍ଭାର ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକ ମାଟିରେ ବିଭିନ୍ନ ପ୍ରକାର କ'ଣ କରୁଛନ୍ତି? ପାତ୍ର ତିଆରି କରୁଛନ୍ତି, ଯେମିତିକି ହାଣ୍ଡି, ମାଠିଆ, ସୁରେଇ ଏସବୁ ତିଆରି କରୁଛନ୍ତି। କୁମ୍ଭାର ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ, ମାନେ କୁମ୍ଭାର ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ, ସେମାନେ ଦୁଇ ଜଣ କ'ଣ କରୁଛନ୍ତି? ମାଟିରେ ବିଭିନ୍ନ ପ୍ରକାର ସବୁ ଜିନିଷ ତିଆରି କରୁଛନ୍ତି। ହାଣ୍ଡି, ମାଠିଆ, ସୁରେଇ ଏମିତି ସେମାନେ ତିଆରି କରୁଛନ୍ତି। ସେଠାରେ ଏକ କୁମ୍ଭାର ଚକ ଏବଂ ବହୁତ ଗୁଡ଼ିଏ ମାଟି ପାତ୍ର ରଖାଯାଇଛି। ଭଲସେ ଦେଖ, ଗୋଟେ କୁମ୍ଭାର ଚକ ଯେଉଁଥିରେ କି ହାଣ୍ଡି ମାଠିଆ ସବୁ ଗଢ଼ାଯାଏ, ସେଇଟା ରଖାଯାଇଛି। ତା ସହିତ ମାଟି ପାତ୍ର ମଧ୍ୟ ରଖାଯାଉଛି। ତାହେଲେ 1 ନମ୍ବର ପ୍ରଶ୍ନ ତୁମେ ଲେଖିଦେବ, ଚିତ୍ରରେ କ'ଣ ସବୁ ଦେଖୁଛ? ଚିତ୍ରରେ ତୁମେ ଯାହା ସବୁ ଦେଖୁଛ ସେ ବିଷୟରେ ଲେଖିବ। 2 ନମ୍ବରରେ ପ୍ରଶ୍ନ ରହିଛି, ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? ତ ପିଲାମାନେ ଦେଖ, ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ସ୍ତ୍ରୀ ଲୋକଟି କ'ଣ କରୁଛି? ଚିତ୍ରରେ ସ୍ତ୍ରୀ ଲୋକଟି ମାଟିରେ ମାଠିଆ ବା ହାଣ୍ଡି ତିଆରି କରୁଛି। କରୁଛି ନା ମାଟି ଆଉ ହାଣ୍ଡି ତିଆରି? ଦେଖ, ତୁମେ ମାନେ ଦେଖିପାରୁଥିବ, ମାଠି ଆଉ ହାଣ୍ଡି ତିଆରି କରୁଛି ସ୍ତ୍ରୀ ଲୋକଟି। ସେଇଟା ତୁମେ ତାର ଉତ୍ତର ଲେଖିବ। 3 ନମ୍ବରରେ ପ୍ରଶ୍ନ ଦେଇଛି, ପୁରୁଷ ଲୋକଟି କ'ଣ ଚିନ୍ତା କରୁଛି ବୋଲି ଭାବୁଛ? ତୁମେ ଭାବିଲ, ତୁମେ ଦେଖ ଚିତ୍ରକୁ, ସେ କ'ଣ ଭାବୁଥିବ ପୁରୁଷ ଲୋକଟି? ତା ମନରେ କ'ଣ ଭାବନା ଆସୁଥିବ? ତାହେଲେ ଆଉ ଉତ୍ତରରେ ଆମେ ଲେଖିବା, ପୁରୁଷ ଲୋକଟି ଚକ ସାହାଯ୍ୟରେ ମାଟି ପାତ୍ରକୁ କିପରି ଏକ ସୁନ୍ଦର ରୂପ ଦେବ କିମ୍ବା ଆଗକୁ କେଉଁ ନୂଆ ପ୍ରକାରର ପାତ୍ର ଗଢ଼ିବ ସେ ବିଷୟରେ ଚିନ୍ତା କରୁଛି। ହେଲା, ଦେଖ, ଲୋକଟି କ'ଣ ଚିନ୍ତା କରୁଥିବ? ସେ ମାଟି ପାତ୍ର ମାନେ ମାଟିରେ ଜିନିଷ ତିଆରି କରୁଛି, ତ ସେ ନିହାତି ଭାବରେ ଚିନ୍ତା କରୁଥିବ କି କେମିତି ଏ ମାଟି ପାତ୍ରକୁ ସୁନ୍ଦର ରୂପ ଦେବ ଏବଂ କେଉଁ କେଉଁ ନୂଆ ସବୁ ପାତ୍ର ସବୁ ଗଢ଼ିବ, ସେ ବିଷୟରେ ହିଁ ଚିନ୍ତା କରିବ ନା ସେ। ଏହାର ଉତ୍ତରକୁ ତୁମେ ଲେଖିଦେବ। 4 ନମ୍ବରରେ ପ୍ରଶ୍ନ ଦେଇଛି, ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବେ? କହିଲ ପିଲାମାନେ, ଯେଉଁମାନେ ମାଟି କାମ କରୁଥିବେ ସେମାନେ ସବୁ କେଉଁଠାରୁ ମାଟି ଆଣୁଥିବେ? ଏହାର ଉତ୍ତରରେ ତୁମେ ଲେଖିବ, ମାଟି କାମ କରୁଥିବା ଲୋକ ବା କୁମ୍ଭାର ସାଧାରଣତଃ ନଈକୂଳ, ପୋଖରୀ ହୁଡ଼ା କିମ୍ବା ବିଲରୁ ଉପଯୁକ୍ତ ଚିକିଟା ମାଟି ଆଣୁଥିବେ। ହେଲା, ନଈକୂଳ, ପୋଖରୀ ହୁଡ଼ା କିମ୍ବା ବିଲରୁ ଉପଯୁକ୍ତ କ'ଣ ଆଣୁଥିବେ? ଚିକିଟା ମାଟି ଆଣୁଥିବେ। କାରଣ ମାଟିରେ ଜିନିଷ ଗଢ଼ିବା ପାଇଁ କେଉଁ ମାଟି ଦରକାର? ଚିକିଟା ମାଟି ଦରକାର। ଏଇସବୁ ଜାଗାରୁ ସେ ନିହାତି ଭାବରେ ମାଟି ଆଣୁଥିବେ। ବୁଝିଲେ ପିଲାମାନେ? ତ ପିଲାମାନେ, 5 ନମ୍ବରରେ ପ୍ରଶ୍ନ ଦେଇଛି, ତୁମେ ମାଟି କୁମ୍ଭୀରେ ସାଇତି ଥିବା ପଇସାକୁ ନେଇ କ'ଣ କରିବ? ମାଟିର କୁମ୍ଭୀ ମାନେ ମାଟିର ଯେଉଁ ଘଡ଼ି, ତା ଦେହରେ ଯେଉଁ ପଇସା ସାଇତି ଥିବ, ତାକୁ ନେଇ କ'ଣ କରିବ କହିଲ? କ'ଣ କରିବ ତୁମେ? ତୁମେ ଯାହା କରିବ ଲେଖିପାରିବ, କିନ୍ତୁ ମୁଁ ତାର ଉତ୍ତରଟି ତୁମକୁ କହିଦେଉଛି। ମାଟି କୁମ୍ଭୀରେ ସାଇତି ଥିବା ପଇସାକୁ ନେଇ ତୁମେ କ'ଣ କରିପାରିବ? ପାଠ ପଢ଼ାରେ ରଖିପାରି ଲଗେଇ ପାରିବ, ବହି ଖାତା କିଣିପାରିବ, କୌଣସି ଭଲ କାମରେ ମଧ୍ୟ ଲଗେଇ ପାରିବ, ଦରିଦ୍ରକୁ ସାହାଯ୍ୟ କରିପାରିବ। ଏସବୁ କାମ ତୁମେ କରିପାରିବ। ତୁମେ ଆଉ କେଉଁ କାମ କରିପାରିବ, ତୁମେ ତୁମର ମନକୁ ଲେଖିବ। ବୁଝିଲ? ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାବ ଓ ଲେଖ। ଭାବିବା ଓ ଲେଖିବା। 1 ନମ୍ବର ପ୍ରଶ୍ନକୁ ଦେଖ, କାହାଠାରୁ ଆମେ କ'ଣ ଉପକାର ପାଉ? କାହାଠାରୁ ଆମେ କ'ଣ ଉପକାର ପାଇବା? ବିଲ ରହିଛି, ଚୁଲି ଆଉ ଖଣି, ଏ ତିନିଟା ଭିତରୁ, ମାନେ ତିନିଟା ଆମର ଯେଉଁ ରହିଛି, ତାଠାରୁ ଆମେ କେଉଁ କେଉଁ ଉପକାର ପାଇବା ସବୁ ତା ବିଷୟରେ ଲେଖିବା। ତ ପିଲାମାନେ, ବିଲଠାରୁ ଆମେ କ'ଣ ଉପକାର ପାଇବା ତା ବିଷୟରେ ଲେଖିବା। ବିଲରୁ ଆମେ ବିଭିନ୍ନ ପ୍ରକାର ଫସଲ, ପନିପରିବା ଆଉ ଖାଦ୍ୟଶସ୍ୟ ପାଇଥାଉ। ପିଲାମାନେ, ଏଇ ଉପକାର ବିଲଠାରୁ ପାଇଥାଉ ଆମେ, ଯେପରିକି ଧାନ, ମୁଗ, ବିରି ଏସବୁ ଫସଲ ପାଇଥାଉ, ପନିପରିବା ମଧ୍ୟ ପାଇଥାଉ ଆଉ ଖାଦ୍ୟଶସ୍ୟ ପାଇଥାଉ। ତାହେଲେ ବିଲର ଉପକାର ତୁମ ବିଷୟରେ ଲେଖିଦେବ। ଖ ନମ୍ବର ଦେଇଛି ଚୁଲି। ଚୁଲି ଠାରୁ କ'ଣ ଉପକାର ପାଇବା ପିଲାମାନେ? ଚୁଲି ସାହାଯ୍ୟରେ ଆମେ ଆମର ଦୈନନ୍ଦିନ ଖାଦ୍ୟ ରାନ୍ଧିଥାଉ ବା ରୋଷେଇ କରିଥାଉ। ତ ରୋଷେଇ, ତୁମେମାନେ ଯେଉଁ ଖାଦ୍ୟ ଖାଉଛ, ସବୁ କେଉଁଠି ରନ୍ଧାଯାଉଛି? ଚୁଲିରେ। ଏବେ ସବୁ ଗ୍ୟାସ୍ ୟୁଜ୍ କରାଗଲାଣି, ଗ୍ୟାସ୍ ଷ୍ଟୋଭ୍ ୟୁଜ୍ କଲାଣି, କିନ୍ତୁ ଆଗରେ ଚୁଲିରେ ସବୁ ରନ୍ଧାଯାଉଥିଲା। ଗ ନମ୍ବର କ'ଣ ରହିଛି? ଖଣି। ଖଣି ଦ୍ୱାରା ଆମେ କ'ଣ ଉପକାର ପାଇଥାଉ? ଖଣିରୁ ଆମେ ବିଭିନ୍ନ ପ୍ରକାର ମୂଲ୍ୟବାନ ଖଣିଜ ଦ୍ରବ୍ୟ, ଯେପରିକି କୋଇଲା, ଲୁହା, ପଥର ଏବଂ ଧାତୁ ମଧ୍ୟ ପାଇଥାଉ। ଖଣିରୁ ସବୁ ଆମର ମୂଲ୍ୟବାନ ଖଣିଜ ଦ୍ରବ୍ୟ ସବୁ ମିଳିଥାଏ। ତାହେଲେ ପିଲାମାନେ, ଆମେ ଲେଖିଲେ କାହାଠାରୁ ଆମେ କ'ଣ ସବୁ ଉପକାର ପାଇଥାଉ, ଆମେ ତା ବିଷୟରେ ଲେଖିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପିଲାମାନେ, ଭାବ ଓ ଲେଖର 2 ନମ୍ବରରେ ଗୋଟେ ପ୍ରଶ୍ନ ଦେଇଛି, ପଢ଼, ବୁଝ ଓ ଲେଖ। ପଢ଼ିବା, ବୁଝିବା ଓ ଲେଖିବା। ଦେଖିବା, ମାଟି କାମ କରୁଥିବା ଲୋକର କାମ ଆଉ ତୁମର କାମ ଲେଖିବ। ଜଣେ ମାଟି କାମ କରୁଥିବା ଲୋକ, ସିଏ କେଉଁ କେଉଁ କାମ କରିଥାଏ ଆଉ ତୁମେ କେଉଁ କେଉଁ କାମ କରିଥାଅ, ତା ବିଷୟରେ ତୁମକୁ ଲେଖିବା ପାଇଁ କହିଛି। ତ ପ୍ରଥମେ ଆମେ ମାଟି କାମ କରୁଥିବା ଲୋକର କାମ ବିଷୟରେ ଲେଖିବା, ତାପରେ ତୁମେମାନେ କେଉଁ କେଉଁ କାମ ସବୁ କରୁଛ ତା ବିଷୟରେ ମଧ୍ୟ ଲେଖିବା।
ତ ପିଲାମାନେ, ମାଟିରେ କାମ କରୁଥିବା ଲୋକଟି କ'ଣ କରିବ? ଫାଷ୍ଟ ମାଟି ଆଣିବ ଏବଂ ଚକରେ ତାକୁ ପାତ୍ର ଗଢ଼ିବା। ସେ କାମ କରେ। ମାଟି ଆଣିବା ଓ ଚକରେ ପାତ୍ର ଗଢ଼ିବା, ଏ କାମ ସେ କରେ। ଆଉ କେଉଁ କାମ କରିବ? ପାତ୍ର ଗୁଡ଼ିକୁ ଖରାରେ ଶୁଖାଇ ଆଉଟୁ କରିବା ବା ପୋଡ଼ିବା। ପାତ୍ର ଗୁଡ଼ିକୁ ସେ ଖରାରେ ଶୁଖାଇବ। ତାପରେ ଆଉ କେଉଁ କାମ ସେ କରେ ନା ସୁନ୍ଦର ମାଟି ଖେଳନା ଓ ମାଠିଆ ତିଆରି କରି ବିକ୍ରି କରିବା। ହେଲା, ପ୍ରଥମେ ମାଟି ଆଣିବ, ଚକରେ ପାତ୍ର ଗଢ଼ିବ, ତାପରେ ତାକୁ ଖରାରେ ଶୁଖେଇବ, ସୁନ୍ଦର ମାଟି ଖେଳନାକୁ ନେଇକି ମାଠିଆ ଏସବୁକୁ ନେଇ ବିକିବ। ଏଇସବୁ ମାଟି କାମ କରୁଥିବା ବ୍ୟକ୍ତି ଲୋକର କାମ। ତୁମର କାମ କ'ଣ ହେଇପାରିବ? ତୁମେ କ'ଣ ସବୁ କାମ କର? ତୁମେ ମନକୁ ଲେଖିପାରିବ। କ'ଣ ସବୁ କାମ କର? ତୁମେ ନିୟମିତ ପାଠ ପଢ଼ିବା ଆଉ ଲେଖିବା ତୁମ କାମ ନା। ତୁମେ ପାଠ ପଢ଼ୁଛ ନା, ତ ତୁମେମାନେ ନିୟମିତ ପାଠ ପଢ଼ିବ ଏବଂ ଲେଖିବା, ଏ କାମ କରିବ। ଆଉ କ'ଣ କାମ କରିବ? ବିଦ୍ୟାଳୟକୁ ଯିବ, ଗୁରୁଜନଙ୍କ କଥା ମାନିବ ଆଉ ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବ। ସବୁବେଳେ ପରିଷ୍କାର ପୋଷାକ ଆଉ ପରିଷ୍କାର ରହିବ, ପୋଷାକ ପିନ୍ଧିବ। ଘର କାମରେ ମଧ୍ୟ ତୁମ ମାଆଙ୍କୁ ସବୁ ସାହାଯ୍ୟ କରିବ। ଇଏ ହେଲା ତୁମର କାମ ଏବଂ ମାଟି କାମ କରୁଥିବା ଲୋକର କାମ ମୁଁ ତୁମକୁ କହିଲି, ତୁମେମାନେ ଲେଖିବ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କରାଇଛି ଶବ୍ଦ ଖେଳ। 1 ନମ୍ବରରେ ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ଶବ୍ଦ ଗଢ଼ ଓ ଲେଖ। ତଳେ କେତେକ ଶବ୍ଦ ଦିଆଯାଇଛି ଆମର, ତାର ଶେଷ ଅକ୍ଷରକୁ ଆମେ ମୂଳକୁ ଆଣିବା ଏବଂ ନୂଆ ଶବ୍ଦ ଗଢ଼ିବା ଓ ଲେଖିବା। ତ ଦେଖ, ବାଡ଼, ବାଡ଼ର ଶେଷ ଅକ୍ଷର ପିଲାମାନେ କ'ଣ? ଡ। ତାକୁ ମୂଳକୁ ଆଣିବା, କ'ଣ ହେଇଯିବ? ଓଲଟେଇ ଦେବା ତାକୁ, କ'ଣ ହେବ? ଡବା। ସେହିପରି ତଳ ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ତ ପିଲାମାନେ, ପରବର୍ତ୍ତୀ ରହିଛି ରଡ଼, କ'ଣ ହେବ? ଡ ର ହେବ। ତାପରେ ଗଢ଼, ଗଢ଼ର କ'ଣ ହେବ? ଢ ଗ। ତାପରେ ଡାକ, ଡାକର କ'ଣ ରହିବ ଆମର? କଡ଼ା। ଢମ, ଢମର କ'ଣ ହେବ? ମଢ଼। ତାପରେ ଢିପ, ଢିପର କ'ଣ ହେବ? ପଢ଼ି। ବୁଝିଲ? ତ ପିଲାମାନେ, କ'ଣ ହେବ ନା ଶେଷ ଅକ୍ଷରକୁ ମୂଳକୁ ଆଣିକି ନୂଆ ଶବ୍ଦ ଗଢ଼ିବ, ଓଲଟେଇ ଦେବ ତାକୁ। ଆଉ 2 ନମ୍ବରରେ ପ୍ରଶ୍ନ ଦେଇଛି, ଶବ୍ଦ ସହ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଗାର ଟାଣି ସ୍ତମ୍ଭ ମିଳନ କର। ଶବ୍ଦ ରହିଛି, ତାର ବିପରୀତ ଅର୍ଥ ଯେଉଁ ବୁଝାଉଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, କ ସ୍ତମ୍ଭରେ କେତେକ ଶବ୍ଦ ରହିଛି, ଖ ସ୍ତମ୍ଭରେ ମଧ୍ୟ କେତେକ ଶବ୍ଦ ରହିଛି। ଯାହାର ଯିଏ ବିପରୀତ ଅର୍ଥ ବୁଝାଉଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ପ୍ରଥମ ଶବ୍ଦଟି ରହିଛି ଆପଣା। ଆପଣାର ବିପରୀତ ଶବ୍ଦ କ'ଣ ହେବ? ଏପଟେ ଖୋଜ ଖ ସ୍ତମ୍ଭରେ, ପର ହେବ। ଆପଣା ପର, ତ ଗାର ଟାଣିବ। ଦୁଃଖର ବିପରୀତ କ'ଣ ହେବ? ସୁଖ, ତାକୁ ଗାର ଟାଣି ଯୋଡ଼ିବ। ହସର କ'ଣ ହେବ ବିପରୀତ? ହସିବା କ'ଣ? କାନ୍ଦିବା ବା କାନ୍ଦ, ତାକୁ ଗାର ଟାଣିବ। ଖୋଳିବା, ଖୋଳିବାର ବିପରୀତ ପିଲାମାନେ କ'ଣ ହେବ? ପୋତିବା, ଗାର ଟାଣି ଯୋଡ଼ିବ। ପରିଶ୍ରମୀ, ତାର ବିପରୀତ କ'ଣ ହେବ? ଅଳସୁଆ, ଆକୁ ମଧ୍ୟ ଗାର ଟାଣି ଯୋଡ଼ିବ। 3 ନମ୍ବରରେ ପ୍ରଶ୍ନ ଦେଇଛି, ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଏକାପରି ଶୁଣାଯାଉଛି ସେଗୁଡ଼ିକୁ ଲେଖିବା। ଏକାପରି ଶୁଣାଯାଉଥିବ, ଯେମିତି ସେ ଗୋଟେ ଦେଇଦେଇଛି ସରା, ସରାର ଏକାପରି କ'ଣ ଶୁଣାଯାଉଛି? ପରା। ଆମେ ଯୋଡ଼ି ଶବ୍ଦ ଲେଖିବା, ଏକା ଭଳିଆ ଶୁଭାଯାଉଥିବ। ତାହେଲେ ମାଟି, ମାଟି ସହିତ ଏକାପରି କିଏ ଶୁଭାଯାଉଛି? ପାଟି, ତୁମେମାନେ ଲେଖିବ। ତାପରେ ହେଇଛି କେତେ, କେତେ ସହିତ ପିଲାମାନେ ଏକାପରି ଶୁଭାଯାଉଥିବା ଶବ୍ଦଟି କ'ଣ ହେବ? ତୋତେ, ଲେଖିବ ତୁମେମାନେ। ଯାଇ, ଯାଇ ସହିତ ଏକାପରି ଶୁଭାଯାଉଥିବା ଶବ୍ଦଟି କ'ଣ ହେବ? ପାଇ, ଯାଇ ପାଇ। ତାପରେ ବସି, ବସି ସହିତ ଏକାପରି ଶୁଭାଯାଉଥିବା ଶବ୍ଦଟି କ'ଣ ହେବ? ହସି, ବସି ହସି। ହେଲା, ଏସବୁ ଲେଖିବ। ସରା ପରା, ମାଟି ପାଟି, କେତେ ତୋତେ, ଯାଇ ପାଇ, ବସି ହସି, ଏସବୁ ଏକାପରି ଶୁଭାଯାଉଥିବା ଶବ୍ଦ। ତ ପିଲାମାନେ, 4 ନମ୍ବରରେ ପ୍ରଶ୍ନ ରହିଛି, କବିତାଟାକୁ ପଢ଼ି ଖାଲି ଜାଗା ପୂରଣ କର। ତୁମେମାନେ କବିତାଟିକୁ ପଢ଼ିବ ଏବଂ ଖାଲି ଜାଗାକୁ ପୂରଣ କରିବ। ମୁଁ ତୁମ ପାଇଁ ଖାଲି ଜାଗା ଗୁଡ଼ିକ ପୂରଣ କରିଦେଇଛି, ତୁମେମାନେ ତାକୁ ଲେଖିବ। ତ ପିଲାମାନେ, 5 ନମ୍ବରରେ ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବହୁବଚନ ରୂପ ଲେଖ। ଏକ ବଚନ ଦେଇଛି, ଆମେ ବହୁବଚନ ରୂପ ଲେଖିବା। ତ କ'ଣ ରହିଛି ଏକ ବଚନ ଦେଖ, ଗୋଟିଏ ଫୁଲ, ତାର ବହୁବଚନ ସେ ଲେଖିଛି କି ଅନେକ ଫୁଲ ବା ବହୁତ ଫୁଲ ହେଇପାରିବ। ସେହିପରି ପିଲାଟି, ତାର ବହୁବଚନ ଆମେ କ'ଣ ଲେଖିବା? ପିଲାମାନେ। ସରାଟିଏ, ତାର ବହୁବଚନ ଆମେ କ'ଣ ଲେଖିବା? ସରା ଗୁଡ଼ିକ। ନଦୀଟି, ତାହେଲେ ତା ବହୁବଚନ ଆମେ ଲେଖିବା ନଦୀ ଗୁଡ଼ିକ। ଏହିପରି ଭାବରେ ବହୁବଚନ ଗୁଡ଼ିକ ଲେଖିବା। ଏକ ବଚନ ସିଏ ଦେଇଛି, ଆମେ ତାର ବହୁବଚନ ରୂପଟିକୁ ଲେଖିବା। ତ ପିଲାମାନେ, ଆସ ଖେଳିବା। 1 ନମ୍ବର ଦେଇଛି, କବିତାରେ ମାଟିରୁ ତିଆରି କେତେକ ଜିନିଷ ନାମ ଦିଆଯାଇଛି। ସେଇ ଜିନିଷ ନାମ ଗୁଡ଼ିକ ତଳ ସାରଣୀରୁ ଖୋଜି ଗୋଲ ବୁଲାଅ। ମାନେ ମାଟିରୁ ତିଆରି କେତେକ ଜିନିଷର ନାମ ସିଏ ସାରଣୀରେ ଦିଆଯାଇଛି, ଆମେ କ'ଣ କରିବା? ଖୋଜିବା ଏବଂ ଗୋଲ ବୁଲାଇବା।
ତ ଦେଖ, ପ୍ରଥମେ ସେ ଗୋଟେ କରିଛି ପଲମ, ମାଟିରେ ତିଆରି ହୁଏ। ତାହେଲେ ପିଲାମାନେ, ତୁମେ ଖୋଜ ଭଲସେ, ଆଉ କେଉଁ ଜିନିଷ ମାଟିରୁ ତିଆରି ହୁଏ? ସାରଣୀରେ ସେ ରହିଛି। ତ ଦେଖ କ'ଣ ପିଲାମାନେ, ହାଣ୍ଡି ହେବ, ହାଣ୍ଡି ଶବ୍ଦଟି ରହିଛି, ତା ଚାରିପଟେ ଗୋଲ ବୁଲାଅ। ତାପରେ ଦୀପ ବି ମଧ୍ୟ ହେବ, ତା ଚାରିପଟେ ତୁମେ ଗୋଲ ବୁଲେଇବ। ଆଉ ରହିଛି ଆମର ଗୋଟିଏ ମାଠିଆ, ମାଠିଆ ଚାରିପଟେ ମଧ୍ୟ ଗୋଲ ବୁଲେଇବ। ବୁଝିଲ କ'ଣ କରିବ? ମାଟିରେ ତିଆରି ଜିନିଷ ଗୁଡ଼ିକର ନାମ ଦିଆଯାଇଛି ଆମର, ତୁମେ ଖୋଜିବ ସାରଣୀରୁ ଏବଂ ତା ଚାରିପଟେ ଗୋଲ ବୁଲାଇବ। ଆଉ ମଧ୍ୟ ତୁମେ ଯଦି ପାଇବ, ତାକୁ ଗୋଲ ବୁଲେଇବ। ତ ପିଲାମାନେ, 2 ନମ୍ବରରେ ପ୍ରଶ୍ନ ଦେଇଛି, ତୁମେ ମାଟି ଚକଟି ଦୀପ ତିଆରି କରିବ। ତେଣୁ ମାଟି ଚକଟିବା ପାଇଁ କେଉଁ ସବୁ ଜାଗାରୁ ପାଣି ପାଇବ, ସେସବୁରେ ଲେଖିବା। ସେମିତି ନଈ ଦେଇ ଦେଇଛି, ପାଣି ସବୁ ଆଉ କେଉଁଥିରୁ ପାଇବ ପିଲାମାନେ? ତ ପିଲାମାନେ, କ'ଣ ହେବ? କେଉଁଠୁ ସବୁ କ'ଣ ପାଇବ? ପାଣି ପାଇବ। କହିଲ, ପାଣି ସବୁ କେଉଁଠୁ ପାଇବ? ତୁମେ ମାଟିକୁ ଚକଟି ଦୀପ ତିଆରି କରିବ, ତାହେଲେ ନଈରୁ ପାଣି ପାଇବ। ଆଉ କ'ଣ? ପୋଖରୀ ହେଇପାରିବ, ତାପରେ ଝରଣା ହେଇପାରିବ, କୂଅ, ନଳକୂପ, ଆଉ ମଧ୍ୟ ପାଣି ପାଉଥିବା ଜାଗା ଗୁଡ଼ିକରୁ ତୁମେ ଯେଉଁଠୁ ତୁମେ ପାଣି ଆଣିପାରିବ, ତାର ସବୁ ନାଁ ଲେଖିବ। ନଈ ଲେଖା ହେଇଛି, ନଈ ଲେଖିବ, ତା ସହିତ ପୋଖରୀ, ତାପରେ ଝରଣା, ନଳକୂପ, କୂଅ, ଏସବୁର ନାଁ ଲେଖିବ। 3 ନମ୍ବରରେ ପ୍ରଶ୍ନ ଦେଇଛି, ମାଟିରେ ତିଆରି ଜିନିଷ ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର ଓ ରଙ୍ଗ ଦିଅ। ମାଟିରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହୋଇଛି, ତାର ତୁମେ ସୁନ୍ଦର ସୁନ୍ଦର ଭାବରେ ଚିତ୍ର କରିବ ଏବଂ ତାର ରଙ୍ଗ, ତାକୁ କ'ଣ କରିବ? ରଙ୍ଗ ଦେବ। ତ ମାଟିରେ ଦୀପ ତିଆରି ହୁଏ ପିଲାମାନେ, ଦୀପର ଗୋଟେ ଚିତ୍ର କରି ତାକୁ ରଙ୍ଗ ଦେବ। ମାଠିଆ ମଧ୍ୟ କ'ଣ କରିବ? ମାଠିଆ କରି ତାର ରଙ୍ଗ ଦେବ। ଏମିତି ମାଟିରେ ତିଆରି ହେଉଥିବା ଆଉ କେତେକ ଜିନିଷର ଚିତ୍ର କରିବ, ଆଉ କ'ଣ କରିବ? ତାକୁ ସୁନ୍ଦର ସେ ରଙ୍ଗ ଦେବ। ଏଇଟା ତୁମ ପାଇଁ କାମ ରହିଛି। ପିଲାମାନେ, 4 ନମ୍ବରରେ ପ୍ରଶ୍ନ ଦେଇଛି, ଗୋଟିଏ ରଙ୍ଗୀନ ମାଟି ଦୀପ ତିଆରି କରିବା ପାଇଁ ତଳେ କେତେକ ସୂଚନା ଦିଆଯାଇଛି, ସେଗୁଡ଼ିକୁ କ୍ରମରେ ସଜାଇ ଲେଖ। କ୍ରମ ଗୁଡ଼ିକ ଆମର ଭୁଲ ରହିଛି, ଆମେ ସଠିକ୍ କ୍ରମକୁ ଲେଖିବା। ତୁମେ ରଙ୍ଗୀନ ମାଟି ଦୀପ ତିଆରି କରିବ, ତ ପ୍ରଥମେ ତୁମେ କ'ଣ କରିବ? ବିଲରୁ ମାଟି ଆଣିବା ପ୍ରଥମ ହେବ, ଲେଖିବ ତୁମେ। ତାପରେ କ'ଣ କରିବ? ମାଟିକୁ ପାଣି ପକାଇ ବତୁରାଇବା। ତାପରେ କ'ଣ କରିବ? ମାଟିକୁ ଚକଟିବା, ଚକଟା ମାଟିରେ ତାପରେ ଦୀପ ତିଆରି କରିବା। ତାପରେ ଦୀପକୁ ଖରାରେ ଶୁଖାଇବା। ତାପରେ ସବା ଶେଷ କ୍ରମଟି କ'ଣ ହେବ? ମାଟି ଦୀପରେ ରଙ୍ଗ ଦେବା। ଏ ହେଉଛି ରଙ୍ଗୀନ ମାଟି ଦୀପ ତିଆରି କରିବାର ସଠିକ୍ କ୍ରମ। ମୁଁ ଯାହା କହିଲି ପିଲାମାନେ ତାକୁ ଲେଖିବ। ତ 5 ନମ୍ବରରେ ଗୋଟେ ପ୍ରଶ୍ନ ଦେଇଛି, ଆସ ଚଢ଼େଇଟିକୁ ତା ବସାକୁ ଯିବା ପାଇଁ ଗାର ଟାଣି ବାଟ କହିଦେବା। ତ ପିଲାମାନେ ଦେଖ, ଚଢ଼େଇଟି ତା ବସାକୁ ଯିବାକୁ ଚାହୁଁଛି, ଆମେ ତାର ବାଟଟିକୁ କହିବା। ତ ପିଲାମାନେ, ବାଟଟି ମୁଁ ଆଙ୍କି ଦେଇଛି, ତ ଏଇ ବାଟରେ ହିଁ ଗଲେ ଚଢ଼େଇଟି ତା ବସାରେ ପହଞ୍ଚି ପାରିବ। 6 ନମ୍ବରରେ ପ୍ରଶ୍ନ ଦେଇଛି, ତୁମେ ଦୁହେଁ ଦୋକାନକୁ ମାଠିଆ କିଣିବାକୁ ଆସିଛ, ଦୋକାନୀ ସହ କଥା ହୋଇ ମାଠିଆ କିଣିବ, ଲେଖ। ତ ତୁମେ ମାଠିଆ ଦୋକାନୀ ପାଖକୁ ଯାଇଛ ମାଠିଆ କିଣିବା ପାଇଁ, ତୁମେ ତା ସହିତ କ'ଣ କଥା ହେବ ଲେଖିବ। ତ ତୁମେ ପ୍ରଥମେ କ'ଣ ପଚାରିବ? ମାଠିଆ ତ କିଣିବ ନା, ତୁମେ ତାକୁ ପ୍ରଥମେ ତାର ଦାମ ପଚାରିବ। ତାହେଲେ ତାକୁ କ'ଣ ପଚାରିବ ତାଙ୍କୁ? ମଉସା, ଏହି ମାଠିଆଟିର ଦାମ କେତେ ଏବଂ ଏଥିରେ ପାଣି ଭଲ ଥଣ୍ଡା ରହିବ କି? ଏହି ପ୍ରଶ୍ନ ତୁମେ ପଚାରିବ। ଦୋକାନୀ ଜଣକ ତୁମକୁ କ'ଣ ଉତ୍ତର ଦେବେ? ଏହି ମାଠିଆଟିର ଦାମ ହେଲା 50 ଟଙ୍କା। ଏହା ବହୁତ ଭଲ ମାଟିରେ ତିଆରି ହୋଇଛି, ଏଥିରେ ପାଣି ଖୁବ୍ ଥଣ୍ଡା ରହିବ। ବୁଝିଲ? ଆଉ ମଧ୍ୟ ପ୍ରଶ୍ନ ତୁମ ମନକୁ ତୁମେ ପଚାରି ପାରିବ। ତ 7 ନମ୍ବରରେ ପ୍ରଶ୍ନ ଦେଇଛି ପିଲାମାନେ, ଆସ ତିଆରି କରିବା। ଆବଶ୍ୟକ ସାମଗ୍ରୀ କ'ଣ ଦରକାର? ପୁରୁଣା କାଗଜ, କ୍ୟାଲେଣ୍ଡର, ତାପରେ କଇଁଚି, ପୁରୁଣା ବୋତାମ, ଅଠା, ଫେଭିକଲ, ତାପରେ ସ୍କେଚ୍ ପେନ୍, ରଙ୍ଗୀନ କାଗଜ, ଚୁଡ଼ି। ଚଢ଼େଇ ତିଆରି କରିବ ପିଲାମାନେ। ତ ପିଲାମାନେ, ସେ ଦେଇଛି ଦେଖ, ସବୁର କ୍ରମ ଦେଇଛି, ତୁମେ ସେଇଭଳି କାଗଜରେ ଚଢ଼େଇ ତିଆରି କରିବ। ତ ପିଲାମାନେ, ଶୁଣ ବୁଝ କୁହରେ କେତେକ ପ୍ରଶ୍ନ ରହିଛି, ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ଗୁହାଳେ ରୁହେ ମୁଁ ଘାସକୁ ଖାଏ, ବଳ ବଢ଼େ ମୋର କ୍ଷୀର ଯେ ପିଏ, କହିଲ ପିଲେ ମୁଁ ଅଟେ କିଏ? ସେ ଗୁହାଳରେ ରୁହେ, ଘାସକୁ ଖାଏ, ତା କ୍ଷୀର ଯଦି ତୁମେମାନେ ପିଇବ ତୁମ ବଳ ବଢ଼ିବ। ସେ କିଏ କହିଲ ପିଲାମାନେ? ଗାଈ। ତାର ଉତ୍ତରକୁ ତୁମେ ଗାଈ ଲେଖିବ। ତାପରେ ପରବର୍ତ୍ତୀ, ହାତ ନାହିଁ ମୋର ଗୋଡ଼ 10ଟା, ପାଣିରେ ରହିବି ଟାଣ ଦେହଟା, କହିଲ ପିଲେ ମୋ ନାମଟା। କିଏ କହିଲ ପିଲାମାନେ? ଯାହାର 10ଟା ଗୋଡ଼ କିନ୍ତୁ ହାତ ନାହିଁ, ପାଣିରେ ରହେ ସେ, ତାର ଦେହ ହେଉଛି ଟାଣ, ସେ କିଏ କହିଲ ପିଲାମାନେ? କଙ୍କଡ଼ା। ଏହାର ଉତ୍ତରକୁ ତୁମେ କଙ୍କଡ଼ା ବୋଲି ଲେଖିବ। ପରବର୍ତ୍ତୀ କ'ଣ ରହିଛି?
ମାଲିକ ଘରକୁ ଜଗିକି ଥାଏ, ଅଚିହ୍ନା ଦେଖିଲେ ତଡ଼ି ମୁଁ ଦିଏ। କହିଲ ପିଲେ, ମୁଁ କିଏ? କିଏ ପିଲାମାନେ? ଯିଏକି ମାଲିକ ଘରକୁ ଜଗେ ଆଉ କ'ଣ ଅଚିହ୍ନା ଲୋକଙ୍କୁ ଦେଖିଲେ ତାକୁ ତଡ଼ି ଦିଏ, ସେ ହେଲା କୁକୁର। ଏହାର ଉତ୍ତର ତୁମେମାନେ ଲେଖିବ। ପରବର୍ତ୍ତୀ କ'ଣ ରହିଛି? ଆମ୍ବ ବଉଳିଲେ ଗୀତ ମୁଁ ଗାଏ, କଳା ଦେହ ମୋର, କାଉ ମୁଁ ନୁହେଁ। କହିଲ ପିଲେ, ମୁଁ ଅଟେ କିଏ? ଆମ୍ବ ଯେତେବେଳେ ଆମ୍ବ ବଉଳଇଲେ ମାନେ ଆମ୍ବ ଗଛରେ ବଉଳ ହେଲେ ସେ ଗୀତ ଗାଏ। କାଉ, ତା ଦେହ କଳା, କିନ୍ତୁ ସିଏ କାଉ ନୁହେଁ। ସେ କିଏ କହିଲ ପିଲାମାନେ? ତା ନାଁ ହେଲା କୋଇଲି। ପାଣିରେ ଖେଳେ ମୁଁ, ପାଣିରେ ରୁହେ, ପାଣି ବିନା ମୋର ଜୀବନ ଯାଏ। କହିଲ ପିଲେ, ମୁଁ ଅଟେ କିଏ? ଯିଏ ପାଣିରେ ରୁହେ, ପୁଣି ପାଣିରେ ଖେଳେ, ପାଣି ବିନା ସେ ବଞ୍ଚିପାରିବ ନାହିଁ, ସେ କିଏ? ଏହାର ଉତ୍ତର ତୁମେମାନେ ଲେଖିବ ମାଛ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ କଲେ ନା ମାଟି ଆମର ମା କବିତାଟିକୁ ପଢ଼ିଲେ, ତାର ସାରାଂଶକୁ ବୁଝିଲେ ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ।